ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲରେ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ। ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ଢେଙ୍କାନାଳ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯେତେବେଳେ କଙ୍କଡ଼ାହାଡ଼ ବ୍ଲକ ଭଳି ଅଞ୍ଚଳର ସାମଗ୍ରିକ ବିକାଶ ହେବ, ସେତେବେଳେ ଯାଇ ଜିଲ୍ଲା ତଥା ରାଜ୍ୟ ବିକଶିତ ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। 2036 ସୁଦ୍ଧା ରାଜ୍ୟକୁ ଏକ ବିକଶିତ ରାଜ୍ୟ ଭାବେ ପରିଗଣିତ କରିବାକୁ ଲକ୍ଷ୍ୟ ରଖାଯାଇ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରାଧାନ୍ୟ ଦିଆଯାଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ସେ କହିଛନ୍ତି। ଜିଲ୍ଲାକୁ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର ଆଗମନ ଯୋଗୁଁ ଜିଲ୍ଲାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହ ସାମଗ୍ରିକ ଅର୍ଥନୈତିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ତଥା ଶିଳ୍ପ, ଦକ୍ଷତା ବିକାଶ ଓ କାରିଗର ବିଦ୍ୟା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯୋଗଦେଇ ଢେଙ୍କାନାଳ ଜିଲ୍ଲା ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମରେ ଛଅଟି ସୂଚକ ମଧ୍ୟରୁ ଚାରୋଟି ସୂଚକରେ ସଫଳତା ହାସଲ କରି ବ୍ରୋଞ୍ଜ ମେଡାଲ ପାଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ଛଅଟିରୁ ତିନୋଟି ସୂଚକରେ ସଫଳ ହୋଇଥିବାରୁ କପର ମେଡାଲ ପାଇଥିବାରୁ ସେ ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ଲକ ସ୍ତରୀୟ ଅଧିକାରୀ ଓ କର୍ମୀମାନଙ୍କୁ ସାଧୁବାଦ ଜଣାଇଥିଲେ। ନିୟମିତ ଭାବେ 100% ଗର୍ଭବତୀ ମହିଳାଙ୍କ ପୁଷ୍ଟିସାର ଗ୍ରହଣ, ପିଲାମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ, ମାଧ୍ୟମିକ ସ୍ତରରେ ସମସ୍ତ ସ୍କୁଲରେ ବିଦ୍ୟୁତ ସୁବିଧା ଏବଂ ସମୟ ମଧ୍ୟରେ ପିଲାମାନଙ୍କୁ ପାଠ୍ୟପୁସ୍ତକ ଯୋଗାଣ ଯୋଗୁଁ ଜିଲ୍ଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବ୍ରୋଞ୍ଜ ମେଡାଲ ପାଇପାରିଛି ବୋଲି କହିଥିଲେ। ସେହିପରି ଅନ୍ୟ ତିନୋଟି ସୂଚକରେ କଙ୍କଡ଼ାହାଡ଼ ବ୍ଲକ ସଫଳତା ହାସଲ କରିଥିବା ସେ ପ୍ରକାଶ କରିଥିଲେ। ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, କାମାକ୍ଷାନଗର ମାନ୍ୟବର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ପରଜଙ୍ଗର ମାନ୍ୟବର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ ଏବଂ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିଲେ। ଜିଲ୍ଲା ତଥା ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସମସ୍ତେ ସଚେତନ ହୋଇ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମାରୋହରେ ଅତିଥିମାନେ ଆକାଂକ୍ଷା ଜିଲ୍ଲା ଭାବେ ସଫଳତା ହାସଲ କରିଥିବା ଯୋଗୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀ ଅବନୀ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ଡିପିଏମ୍ୟୁର ଡେପୁଟି ଡାଇରେକ୍ଟର ଶ୍ରୀ ମନୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବଂ କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ ପ୍ରଦାନ କରିଛନ୍ତି, ସେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ହୁଳହୁଳି ସହିତ କରତାଳି ଦେବା ପାଇଁ ନିବେଦନ ରଖିଛୁ।
ଆମ ଜିଲ୍ଲାରେ ପାଳିତ ହେଉଛି। ମାଧ୍ୟମରେ ଯେଉଁ ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକ, ସେଇ ମାଧ୍ୟମରେ ଆମର ଛଅ ଗୋଟି ପାରାମିଟର ଅଛି, ଯେଉଁଥିରେ କି ଯେଉଁଟା ଆମର ଲୋକମାନଙ୍କର ସାମାଜିକ ଆର୍ଥିକ ପରିସ୍ଥିତିକୁ କେମିତି ସୁଦୃଢ଼ କରିବ, ତାକୁ ଆଖି ଆଗରେ ରଖି ଏଇ ଆମର ଛଅଟି ପାରାମିଟର ଆମର ନୀତି ଆୟୋଗ ତରଫରୁ ଦିଆଯାଇଛି, ଯାହାଙ୍କର ମଧ୍ୟ ପ୍ରଚେଷ୍ଟାରେ ଆଜି ଢେଙ୍କାନାଳ ଏକ ସମସ୍ତଙ୍କୁ ସ୍ୱାଗତ କରୁଛି।
ସମୟ ଅବଧି 1 ଜୁଲାଇ 2024ରୁ 30 ସେପ୍ଟେମ୍ବର 2024 ଯାଏଁ ରହିଥିଲା। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଢେଙ୍କାନାଳ ଛଅଟି ସୂଚକରେ ସଫଳତା ହାସଲ। ଆଇସିଡିଏସ୍ କାର୍ଯ୍ୟକ୍ରମରେ ଆମ ଜିଲ୍ଲା ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମରେ ରାଜ୍ୟସ୍ତରରେ ବ୍ରୋଞ୍ଜ ପଦକ ପାଇଛି, ଯାହାକି ଜିଲ୍ଲା ପାଇଁ ଏକ ବଡ଼ ସଫଳତା। ତେଣୁ ମୁଁ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମରେ ସଫଳତା ପାଇଛି। ତେଣୁ ଏହି ବ୍ଲକକୁ କପର ମେଡାଲ ପ୍ରଦାନ କରାଯାଇଛି, ରାଜ୍ୟ ସରକାର ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରୁଛୁ। ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମର ପ୍ରତିଶତ ହେଇଛି, ଅର୍ଥାତ୍ ସବୁଠାରୁ ବଡ଼ ଉପଲବ୍ଧିଟା ମଧ୍ୟ ଯେ କେଉଁ ମାଟିରେ କେଉଁ ଫସଲ ଉତ୍ପାଦନ ଅଧିକ ଅମଳକ୍ଷମ ହୋଇପାରିବ, କୃଷକମାନଙ୍କ ପାଇଁ ଏହା ଗୋଟେ ବଡ଼ ଉପଲବ୍ଧି।
ଦେଶର ସବୁ ଅଞ୍ଚଳ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମୃଦ୍ଧିର ନୂତନ ସୋପାନ ଛୁଇଁବ। ଏହି ଲକ୍ଷ୍ୟକୁ ସାକାର କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହେଉଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ।
ମୋ ନାଁ ମାନସ କୁମାର ପ୍ରଧାନ। ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ନୀତି ଆୟୋଗର ସମ୍ପୂର୍ଣ୍ଣତା ସମାରୋହ ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଯେଉଁମାନେ ଭଲ କାମ କରିଥିଲେ ସମ୍ପୂର୍ଣ୍ଣତା ଅଭିଯାନରେ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ବ୍ଲକ ଲେବୁଲରେ, ଆମ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଏବଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ, ସେମାନଙ୍କୁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମ ଜିଲ୍ଲାର ମନ୍ତ୍ରୀ, ଏବଂ ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ, ଆମ ଜିଲ୍ଲାର କଲେକ୍ଟର ସାର୍ ଏବଂ CDO sir ଏବଂ ଆମର ସବୁ ଡିଷ୍ଟ୍ରିକ୍ଟ ଲେବୁଲର ଲାଇନ୍ ଡିପାର୍ଟମେଣ୍ଟ ଏବଂ କଙ୍କଡ଼ାହାଡ଼ ବ୍ଲକର ଆସ୍ପିରେସନାଲ କଙ୍କଡ଼ାହାଡ଼ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁରସ୍କୃତ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ମଧ୍ୟରେ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଆମର ଜିଲ୍ଲାର ନେତୃମଣ୍ଡଳୀ। ମୁଁ ଏଥିପାଇଁ କହୁଛି ନେତୃମଣ୍ଡଳୀ, କାରଣ ଆମେ ଯେତେବେଳେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଥିଲା ଆମ ଜିଲ୍ଲାରେ, ଆମେ ସମସ୍ତ ନେତୃତ୍ୱଙ୍କୁ ଏଠି ବି ଆମେ ଇନଭଲ୍ଭ କରିଥିଲୁ। MLA ହେଲେ, MP ହେଲେ, ମିନିଷ୍ଟର ସାର୍ ହେଲେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଗୋଟେ କୋର୍ଡ଼ିନେସନରେ ଆମ ଜିଲ୍ଲା ସକ୍ସେସ୍ ହେଇଛି। ଏବଂ ମୁଁ ମୋର ସଂସ୍ଥା ପିରାମଲ ଫାଉଣ୍ଡେସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଏଭଳିଆ ପ୍ଲାଟଫର୍ମରେ ମୋତେ ଆଜି ମଧ୍ୟ ପୁରସ୍କାର ମିଳିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ସଂସ୍ଥାର ଯିଏ CEO ଅଛନ୍ତି ଆସ୍ପିରେସନାଲ ଭାରତ କୋଲାବରେଟିଭ, ମନମୋହନ ସିଂ, ଯେଉଁ ମନମୋହନ ଭାଇଙ୍କର ନେତୃତ୍ୱରେ ଆମ ଦେଶରେ ଆମ ସଂସ୍ଥା ପୁରା କାମ କରୁଛି 112ଟା ଆସ୍ପିରେସନାଲ ଜିଲ୍ଲାରେ। ଆଉ 12ଟା ଆସ୍ପିରେସନାଲ ଜିଲ୍ଲାରୁ ଆମେ ସବୁ ଜାଗାରେ ଆମ ଟିମ୍ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ସହଯୋଗ କରିକି ଆମେ କେମିତି ଜିଲ୍ଲାକୁ ଏବଂ ବ୍ଲକକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆମର ଯେଉଁ ଆଶା ଅଛି ବିକଶିତ ଭାରତ 2047 ସୁଦ୍ଧା ଏବଂ ଓଡ଼ିଶାର ଆମର ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱାଧୀନ ଆମ ସରି ଆମ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ଆମେ ପୂରଣ କରୁଛେ, ସେ ଉପରେ ଆମେ କାମ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଥରରେ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ହେବ, ଆମେ ସେଥିରେ ଗୋଲ୍ଡ ମେଡ଼ାଲ ପାଇବୁ। ଆମେ ଏବେ